ଏଣିକି ଅମାନିଆ ହେଲେ ଭୋଗିବାକୁ ପଡ଼ିବ ଦଣ୍ଡ, ତାଗିଦ୍ କଲା ପୌର ପ୍ରଶାସନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ କିଛି ଅମାନିଆ ଲୋକଙ୍କ ପାଇଁ ବଡ଼ବିଲ ପୌରାଞ୍ଚଳର ବିଭିନ୍ନ ଅଞ୍ଚଳରେ ଅଳିଆ ଆବର୍ଜନା ପଡ଼ି ବିଭିନ୍ନ ପ୍ରକାର ଜୀବାଣୁଜନିତ ରୋଗ ହେବା ସହ ଦୁର୍ଗନ୍ଧପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ସେଭଳି କିଛି ଅମାନିଆ ଲୋକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ବଡ଼ବିଲ ପୌର ପ୍ରଶାସନ। ସୂଚନା ଅନୁଯାୟୀ, ବଡ଼ବିଲ ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ସ୍ଥିତ ବଡ଼ବିଲ ବସ୍ତି ଛକ ତଥା ମୁନି ଟାୱାର ନିକଟରେ ଯେତେ ସଫା କଲେ ମଧ୍ୟ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ବାରମ୍ବାର ପଡ଼ି ରହୁଥିବା ଅଭିଯୋଗ ବଡ଼ବିଲ ପୌରପାଳିକାର ହସ୍ତଗତ ହେବା ପରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଆକ୍ସନ ମୋଡ୍ରେ ଆଜି ସକାଳୁ ସକାଳୁ ମୁନି ଟାୱାର ନିକଟରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଉକ୍ତ ସ୍ଥାନରେ ଏକ ସୁରକ୍ଷାକର୍ମୀଙ୍କୁ ପୌର ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇ ଡଷ୍ଟବିନ୍ ରଖାଯାଇଥିବା ଦେଖିବାକୁ ମିଳିଛି ଏବଂ ଅଞ୍ଚଳ ବାସିନ୍ଦାମାନଙ୍କୁ ପୌର ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି କି ସମସ୍ତେ ଉକ୍ତ ଡଷ୍ଟବିନ୍ରେ ନିଜ ନିଜ ଘରର ଅଳିଆ ଆବର୍ଜନା ପକାଇବାକୁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଯେକୌଣସି ବ୍ୟକ୍ତି ବିଶେଷ ନିୟମକୁ ଉଲ୍ଲଂଘନ କଲେ ପୌର ପ୍ରଶାସନ ପକ୍ଷରୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ବଡ଼ବିଲ ପୌରପାଳିକା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଡ୍ୟୁଟି କରିବା କାରଣ ହେଉଛି, ସେଥିରେ ବହୁତ କଚଡ଼ା ପକେଇଲେ ରୋଡ଼ରେ, ଆଉ କଚଡ଼ା ପକେଇବା ଯୋଗୁଁ ରାସ୍ତାରେ ଯାତାୟାତ କରିବା ପାଇଁ ଲୋକମାନେ ବହୁତ ହଇରାଣ ହେଲେ। ତ ମାନ୍ୟବର ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ଚେୟାରମ୍ୟାନର, ସେ ଆମକୁ ପଠେଇଲେ ଯେ ସେଠି ତମେ ଡ୍ୟୁଟି କର, ଡଷ୍ଟବିନରେ ସବୁ ପକେଇବେ କଚଡ଼ା, ରୋଡ଼ରେ କେହି ପକେଇବେ ନାହିଁ।
ଯଦି କିଏ ବାହାରେ ପକେଇଲେ ତାଙ୍କୁ?
ଯଦି କେହି ବାହାରେ ପକେଇବେ, ତାହେଲେ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ମିଳିବ ମ୍ୟୁନିସିପାଲିଟି ଫଣ୍ଡରୁ।
ଦେଖନ୍ତୁ ଆଜ୍ଞା, ଆମର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ଭଲ ପଦକ୍ଷେପ ଏଇଟା। ବଡ଼ବିଲର ଅନେକ ଜାଗାରେ ରାସ୍ତା ହେଇଛି, 6 ନମ୍ବର ୱାର୍ଡ଼ରେ ମଧ୍ୟ ରାସ୍ତା ହେଇଛି। ଏ ଆମର ମନି ଟାୱାର ନିକଟରେ କ୍ୟାଲି ବସ୍ତିରେ ଏଇଠି ଅଳିଆ ଆବର୍ଜନା ରାସ୍ତା ଉପରେ ପଡ଼ିକି ରହୁଥିଲା ଏବଂ ରାସ୍ତା ହେଲା ପରେ ମଧ୍ୟ ପଡ଼ିକି ରହୁଥିଲା। ତ ସେଥିପାଇଁ ପୌରପାଳିକା ଆମର ଚେୟାରମ୍ୟାନ୍ ସାର୍ ସାଙ୍ଗେ ସାଙ୍ଗେ ତାକୁ ନଜରରେ ଆଣିକି ସିକ୍ୟୁରିଟି ମଧ୍ୟ ନିଯୁକ୍ତ କରିଛନ୍ତି ଏବଂ ତିନି ଟାଇମ୍ ସିକ୍ୟୁରିଟି ରହିବେ ଏବଂ ଲୋକଙ୍କୁ ସଚେତନ ସେ କରୁଛନ୍ତି। ଆଉ ଡଷ୍ଟବିନ୍ ଦେଖୁଛନ୍ତି, ଆଜି ଡଷ୍ଟବିନ୍ ବି ମଧ୍ୟ ସେ ପକାଇଛନ୍ତି କି ରାସ୍ତାରେ ଅଳିଆ ଆବର୍ଜନା ନ ପଡ଼ୁ ବୋଲିକି। ସେଥିପାଇଁ ଲୋକଙ୍କୁ ମଧ୍ୟ ନିବେଦନ ରହିବ ଯେ ଆପଣ ସମୟରେ ଆଣିକି ଅଳିଆ ଆବର୍ଜନା ପକାନ୍ତୁ, ଯେମିତି ପୌରପାଳିକାରୁ ଯେଉଁ ବି ଆମର କର୍ମୀ ଆସିବେ, ସିଏ ଆପଣଙ୍କୁ ଅଳିଆ ଆବର୍ଜନା ଉଠେଇକି ସମୟରେ ନେଇକି ଯିବେ।
ଯଦି ରାସ୍ତାରେ କିଏ ମାନେ ଅଳିଆ ଆବର୍ଜନା ପକାନ୍ତି, ତାଙ୍କ ପାଇଁ କିଛି ପୌରପାଳିକା ତରଫରୁ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ପୌରପାଳିକା ତରଫରୁ ତାର ଦଣ୍ଡ ବ୍ୟବଧାନ ବି ରଖାହେଇଛି। ପ୍ରଥମ ଥର ସିକ୍ୟୁରିଟି ଦେଇକି ସଚେତନ କରୁଛନ୍ତି। ନେକ୍ସଟ ଟାଇମ୍ ଯଦି ପୁଣି ଲୋକ ରାସ୍ତାକୁ ପକାଇବେ, ନିଶ୍ଚୟ ପୌରପାଳିକା ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଲୋକଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ମୁଁ ସଚେତନ କରିବା ପାଇଁ ଚାହୁଁଛି ଯେ ଅଳିଆ ଆବର୍ଜନା ଆପଣ ରାସ୍ତାରେ ପକାନ୍ତୁ ନାହିଁ, ଡଷ୍ଟବିନ୍ରେ ପକାନ୍ତୁ, ନହେଲେ ଆପଣଙ୍କ ଦଣ୍ଡ ଭୋଗଦାନ କରତେ ପଡ଼ିବ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।